ଆମର ଭାଇଙ୍କ ପାଖରେ ନଉଛେ ଗଜା, ଆମ ପୁରୀ ଫେମସ୍ ଗଜା ଦେଖିପାରୁଥିବେ। Welcome guys, my new blog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ କେମିତି ଅଛନ୍ତି? ମୋତେ ଭଲରେ ଥିବେ, ଆପଣ ସେମିତି ଭଲରେ ଥାନ୍ତୁ। ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ରହୁଛି ଯାଇକି ଆମେ ପୁରୀରେ ଅଛୁ। ତ ଆଜି ଆମେ ଯାଇକି ଗୋଟେ ଦିନ, ଆମର ପ୍ଲାନିଂ ଥିଲା 3 ଦିନ। ତ ଯେହେତୁ ଆମ ବାଲେଶ୍ୱର ଏକ୍ଜାମ୍ ଅଛି, ହୋମଗାର୍ଡ଼ ଏକ୍ଜାମ୍, ତ ଆମର ଗୋଟେ ଦେଢ଼ ଦିନ ଆମେ ଯିବାକୁ ପଡ଼ୁଛି। ଆଜି ଲାଷ୍ଟ ଦିନ, ତ ଆମେ ଏବେ ବାହାରିଛୁ, ପଳେଇବୁ। ବିନା ଟାଇମ୍ ୱେଷ୍ଟ ନ କରନ୍ତୁ, ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମାନେ ନବା ନାଗି ମୁଢ଼ି ଆଉ ବଡ଼ା ତରକାରୀ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ, ବୁଝିପାରିଲେ ନା? ଆଉ ଆମେ ପିଙ୍କ ହାଉସ୍ ପାଖରେ ଅଛୁ। ମାନେ ବିଶ୍ୱାସ କର, ଆମେ 3 କିଲୋମିଟର ଖଣ୍ଡେ ଚାଲି ଚାଲି ଆଇଲେଣି, ଗୋଟେ ଜିନିଷ ମିଳୁନାହିଁ ଏଠି। ଦେଖୁନ, ଫାଙ୍କା ଦେଖ, ଏଇ ଦେଖ, ଏରିଆ ଦେଖ, ଏଇ।
କିଛି ନାହିଁ।
ଏ ଦେଖୁନ।
ଆଗରେ ଅଛି ଗୋଟେ, ଆଗରେ ଅଛି।
ହଁ, ଆଗରୁ ଗୋଟେ ଷ୍ଟଲ୍ ମିଳିଲା। ବାକି ଯେଉଁ ଷ୍ଟଲ୍ ଅଛି ଏଠି ଆମର ବାଲେଶ୍ୱରରେ ଯେମିତି ଚପ୍ ଇଏ ଏ ଜିନିଷ ଏଠି କାହିଁ ମିଳିବା ଦେଖିବା ନାହିଁ। କେବଳ ସିଙ୍ଗଡ଼ା ଛଡ଼ା ଦୋସା ସକାଳୁ ସକାଳୁ ହେଲା, ଆଉ ବରା, ଆଉ କିଛି ଜିନିଷ ଏଠି ମିଳୁନାହିଁ।
ବରା ଖାଲି।
ଯେମିତି ମୁଢ଼ି ତରକାରୀ ମିଳେ ଆମ ବାଲେଶ୍ୱରରେ କି ଚପ୍ ମିଳେ, ସେ ଜିନିଷ ଆମର ଏଠି ମିଳୁନାହିଁ ଜମା। ତ ଆମେ ଯେମିତି ବାଲେଶ୍ୱରରେ ଟିକେ ମୁଢ଼ି ତରକାରୀ ସାଙ୍ଗରେ ଟିକେ ଚପ୍ ନହେଲେ ତ ନହେବ। ତ ସେଥିପାଇଁ ଆମେ ସେଇ ସନ୍ଧାନରେ ଚାଲିଛୁ, ଦେଖାଯାଉ କ'ଣ ହେଲା।
ଲାଗିଲାନି।
ତ ଏଇଠି ଗୋଟେ ମିଳିଲା ଗୋଟେ ଦୋକାନ, ଦେଖିବା କ'ଣ କୁହନା। ସକାଳୁ ସକାଳୁ ଚାଲିବା ପାଇଁ ବହୁତ ଭଲ। ଗାଁରେ ତ ଆମେ କେବେ ଚାଲିଲେନି, ପୁରୀର ଚାଲିଛେ ହେଲା।
अबे साले।
ଆଉ ଦେଖୁନ, ଆମେ ଆସି ପହଞ୍ଚିଗଲେଣି ଷ୍ଟାଡିୟମ ହେଲା। ଦେଖ, ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଭିତରେ ଷ୍ଟାଡିୟମଟା। ଆଉ ଏ ଆଇଚା ମାନେ ଆମେ ଚାଲିକି ଯାହା ବୁଲିବା, ପଇସା ଖର୍ଚ୍ଚ କରିବା ଟଙ୍କାଟେ, ବୁଝିପାରିଲ ନା? ଚାଲ ଷ୍ଟାଡିୟମଟା ଦେଖ। ଆମେ ଷ୍ଟାଡିୟମ ଭିତରୁ ଭାବୁଛେ ଯିବା, ଯଦି ଏଣ୍ଟ୍ରି କଲେ ଭିଡ଼ିଓ ମାରିକି ଆପଣ ସେୟାର କରିବେ ହେଲା। ସବୁ ଅଛନ୍ତି ଏଠି, ଦେଖିବା ତ। ଏଇଠି ପାଣି ଏକା ମାରିକି ଦେଖ, ପାଣି ସ୍ପ୍ରେ ଚାଲିଛି ହେଲା। ଆକ୍ଚୁଆଲି ବହୁତ ବଡ଼ ଗ୍ରାଉଣ୍ଡଟା, ବୁଝିପାରୁଛ ନା? ବହୁତ ବଡ଼ ଗ୍ରାଉଣ୍ଡଟା ଏଟା। କଥା, ଯେଉଁମାନେ ପିଙ୍କ ହାଇ ସାଇଡ଼୍ରେ ଅଛନ୍ତି, ଚାହୁଁଛନ୍ତି କି ପରିବା ମରିବା କିଣିବା ପାଇଁ, ତ ଏ ସାଇଡ଼୍ରେ ଆଭେଲେବୁଲ୍ ଅଛି। ଦେଖ, ଏଇ ସକାଳୁ ସକାଳୁ ମାର୍କେଟଟା ଖୋଲୁଛୁ, ବଡ଼ ମାର୍କେଟଟା ହେଲା। ଏ କ୍ରିକେଟ ଷ୍ଟାଡିୟମ ପାଖରେ ପଳେଇ ଆସିବେ, ଆରାମସେ ମିଳୁଛୁ। କ୍ରିକେଟ ଷ୍ଟାଡିୟମ କତିକି ପଳେଇ ଆସିବେ, ଆରାମସେ ଏଠି ପରିବା ମିଳୁଛୁ, ଗ୍ରୋସରୀ ଦୋକାନ ମିଳୁଛୁ, ସବୁ ମିଳୁଛୁ। ଏହା ବସ୍ ବାଲାଟା ପାଳା କରିଦେଉଛି।
अरे कौन भौंक रहा है ये बदतमीज?
ଦେଖୁନାହିଁ, ପେ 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 ଚଲେଇଛି ଆଉ ତା ମନ ଇଚ୍ଛା ବଜେଇ ଚାଲିଛି। ଚାଲ, କେହି ମାନେ ଟିକେ କୁହ, କୋଉଠି ଖାଇବା ମିଳିବ ଆମ ବାଲେଶ୍ୱରିଆ ଖାଇବା? ମୁଁ ତ ଜାଣିନି। ମିଳିଗଲା ମୁଢ଼ି ସହିତ ମିକ୍ସଚର ପ୍ୟାକେଟ୍ ଗୋଟେ କିଣିନେବା, ତାପରେ ଯିବା, ଦେଖିବା କ'ଣ କ'ଣ ନେବା। ଆମର ଜିନିଷ ମିଳିଗଲା। କୋଉ ଜିନିଷ କ'ଣ? ଆମ ବାଲେଶ୍ୱରିଆ ମୁଢ଼ି ତ ମିଳିଲାନି ହେଲା, ବାଲେଶ୍ୱରିଆ ଖାଇବା ତ କିଛି ଆମେ ପାଇଲେନି। ଲାଷ୍ଟର ବାଧ୍ୟ ହେଇକି ଆମେ ମୁଢ଼ି ମିକ୍ସଚର କିଣିନେଲୁ। ଦେଖୁନ, ଏଇ ଝୁଲାରେ ନେଇକି ଯାଉଛେ ମୁଢ଼ି ମିକ୍ସଚର। ଲାଷ୍ଟର ଫାଇନାଲ କିଣି ନେଇକି ଆମେ ଏବେ ଚାଲୁଛୁ। ଆଉ କିଛି ମିଳିଲାନି ଲାଷ୍ଟର, କାରଣ ସକାଳୁ ସକାଳୁ ବାଲେଶ୍ୱରିଆ ସେ ଜିନିଷ ନହେଲେ ହେବନି। ଆଉ ବଡ଼ା ମିଳିଲା, ଆମେ ନେଇକି ପଳେଇବା। ଆଉ ପହଞ୍ଚିଗଲୁ ଆମ ପିଙ୍କ ହାଉସ୍, ଯେଉଁଠିକି ଆମର ରୁମ୍ଟା ନେଇଛେ। ଚାଲ ଦେଖିବା। ହଁ, ଆସିକି ପହଞ୍ଚିଗଲୁ ରୁମ୍। ଦେଖିପାରୁଥିବେ ଆମ ରୁମ୍ ଏଇଟା। ଏବେ ମୁଁ ନେଇ ଆସିଲୁ, ଆମେ ବସିକି ଖାଇବା। ଆପଣମାନଙ୍କୁ ଆମ ବାଲେଶ୍ୱର ଷ୍ଟାଇଲର ମସଲା ମୁଢ଼ି ବନେଇକି ଦେଖେଇବା। ସାଥିର ଆମର ସବୁ ମୁଢ଼ି ଏବେ ଖିଆ ଚାଲିବ ଆମର ପ୍ରୋସେସ୍। ଚାଲ।
କାଇଁ ଆଳୁ ଫାଳୁ କାଇଁ ନା ଖାଲି ଝୋଳ?
ଖାଲି ଝୋଳ ମାଗଣା ନିଏ ଆମର ମଟର ତରକାରୀ। ଖାଇକି ଚାଲ।
ଏଇ ତ ମଟର ଅଛି ତ।
ମୁଁ କଥା ଯିଏ ବି ନ ଗାଧେ ବାଧ୍ୟ କରିବାନି।
ବାଧ୍ୟ।
ବରା ଫାଷ୍ଟ ଫାଷ୍ଟ ଛିଡ଼ିଲା, ତାପରେ ସିଙ୍ଗଡ଼ା ଛିଡ଼ାଇ ଦେବା। ତେଲ ଏବେ ଖାଲି ଇସ୍, ତେଲ ହେନା ବହୁତ ହେଇଗଲା, ବହୁତ ପଡ଼ିଗଲା ତେଲଟା। ଦେଖ, ତେଲ ଦେଖ, ଚିକଚିକି ଡାକୁଛି ଦେଖ ନା।
ଜଣ ଜଣା ପଡ଼ିବ।
କଥା କଥା କଥା।
ପାଣି ବୋତଲ ଆଣୁନି କେଣ ଗଲା?
ଯେହେତୁ ଏଇ ବାଇଟଟା ଭାଇ, ଟେଷ୍ଟ କିଛି ନାହିଁ ହେଲା। ଏ ସିଙ୍ଗଡ଼ା ଯଦି ଖାଉଛେ, ମସଲା ଟିକେ ଚଳିବ, ବରା ମରା କିଛି ନାହିଁ। ବାଲେଶ୍ୱରରେ କିଛି ଟେଷ୍ଟ ମିଳୁନାହିଁ ସତରେ।
A few moments later.
ପଳେଇ ଆସିଲୁ ଆମର ଯାଇକି ଜଗନ୍ନାଥଙ୍କ ମନ୍ଦିର ପାଖକୁ। ତାପରେ ଏବେ ଯିବା ଆମର ଯାଇକି କ'ଣ କୁହନା ଆଣିବା ଆମର ଗଜା ଏକା ନେଇ ନୁଆଇକି ତାପରେ ଯିବା ହେଲା।
ଫାଇନାଲି ଯାଇକି ପହଞ୍ଚିଗଲି ଆପଣଙ୍କ ଏରିଆ ପୁରୀ। ଆଉ ଆମର ଚାରିଧାମର ଗୋଟିଏ ଧାମ ଶ୍ରୀ ଜଗନ୍ନାଥଙ୍କ ଧାମ। ତ ଚାଲ ଯିବା। ଟିକେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇଙ୍କ ପାଖରେ, ଆମର ଭାଇଙ୍କ ପାଖରେ ନଉଛେ ଗଜା ଖଜା ହେଲା। ଭାଇ ଯାଉ ଆମକୁ ଟିକେ କମ୍ ରେଟ୍ରେ କହିଲେ, ଭଲ ଲାଗିଲା। ଭାଇ ଟିକେ କମ୍ ରେଟ୍ରେ କହିଛନ୍ତି। ତ ଏଇଠି ବାଟେ ଭାଇଙ୍କ।
2 hours later.
Train ହବା ନେଇ ଛାନିଆ ମାନେ ଭିଡ଼ିଓ ବନେଇଦେଲି। ଡାଇରେକ୍ଟ ରୁମ୍ ଚେକ୍ ଆଉଟ୍ ମାରିଲେ, ସିଧା ପଳେଇ ଆସିଲେ। ଦେଖିଲୁ କିଛି ମିଳିଲାନି, ଆମେ ଟ୍ରେନ୍ ବି ମିସ୍ କରିଗଲେ। ଛାନିଆ ମାନିଆ ହେଇକି କଟକ ବସ୍ ଷ୍ଟାଣ୍ଡକୁ ପଳେଇ ଯାଇଛେ। ଏଇଠୁ ଆମେ ବାଲେଶ୍ୱର ବସ୍ ଧରିକି ଯିବା। ବାକି କଟକ ବସ୍ ଷ୍ଟାଣ୍ଡଟା ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ। ବାକି ନୂଆ ନ୍ୟୁଲି ହେଇଯାଇଛି କଟକ ମାନେ ବସ୍ ଷ୍ଟାଣ୍ଡଟା। ଆଉ ମାନେ ଏଠି ବହୁତ ଭଲ ସିଷ୍ଟମ୍ ଅଛି, ମାନେ ସବୁ ସୁବିଧା, ଟଏଲେଟ୍ ମଏଲେଟ୍ ସବୁ ସୁବିଧା ଏଠି ବହୁତ ବଢ଼ିଆ। ମୋତେ ବହୁତ ଭଲ ଲାଗିଲା। ସାମାନ ସବୁ ଅଛି ଏଠି ଦେଖିପାରୁଥିବେ। ମାନେ ଏତେ ଗୁଡ଼ା ବ୍ୟାଗ୍ ଧରିକି ଆମେ ଜେନେରାଲ ଯାଇପାରିଥାନ୍ତା, ଆମ ରିଜର୍ଭେସନ୍ କନଫର୍ମ ହେଲାନି, ସେଥିପାଇଁ ଲେଟ୍ ହେଲା। ଦେଖନ୍ତୁ, ଏପଟେ ଖାଇବା ଷ୍ଟଲ୍ ଦେଖନ୍ତୁ, ଗୋଟା ଲାଇନ୍ରେ ଏଠି ଖାଇବା ଷ୍ଟଲ୍ ରହିଛି ସବୁ। ସବୁ ଅନୁସାରେ ଦେଖ, ଏଭଳିଆ ସିଷ୍ଟମ୍ ଅଛି ହେଲା। କେଉଁ ବସ୍ କେଉଁ ଏରିଆକୁ ଯିବ, ସବୁ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ବାଲେଶ୍ୱର ଯିବା ତ ବାଲେଶ୍ୱର ବସ୍ ଆରିଆନ ହେଇଛି, ଏଇ ବସ୍ ଦେଖିବା ଟ୍ରାଏ କରିବା। ଆଉ ଏପଟେ ଦେଖ ବସ୍ ଷ୍ଟାଣ୍ଡ, ଏଇ ଲାଇନ୍ଟା ସବୁ ବି ସେଇଭଳିଆ ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ ଲାଗିଲା ହେଲା। ଦେଖିପାରୁଥିବେ, ଇଏ ରହିଲା ଏଇଟା ଆମର ବାଲେଶ୍ୱର ବସ୍ଟା, ଏଇଟା ଦେ ଟ୍ରାଭେଲ୍। ଆମେ ଏଇଟାରେ ଯିବୁ ବାଲେଶ୍ୱର। ଆଉ ଏଇଟା ଦେଖିପାରୁଥିବେ କେତେ, ମାନେ ଆମେ ଯେଉଁ ପ୍ଲାଟଫର୍ମରେ ଅଛୁ ଏଇଟା 69 ପ୍ଲାଟଫର୍ମ, ତାପରେ ବି ପ୍ଲାଟଫର୍ମ ଅଛି ହେଲା। ମାନେ ପ୍ଲାଟଫର୍ମ ମାନେ ଟ୍ରେନ୍ ଭଳିଆ ପ୍ଲାଟଫର୍ମ ଅଛି, ଏଇଟା 80ଟା ପାଖାପାଖି ଅଛି ପ୍ରାୟ ହେଲା। ଆମେ ଯେଉଁଠୁ ଅଛେ 67 ନମ୍ବର ପ୍ଲାଟଫର୍ମ ହେଲା। ସେଇଟା ବୁଝିନାହିଁ, ଆସୁନ ଆସୁନ ପଚାରିବେ। ମାନେ ଜୁମ୍ ମାରିଛ ମାନେ। ଫାଇନାଲି ଆମ ବାଲେଶ୍ୱର। ତ ଆମେ ଏବେ ଯାଇକି ପହଞ୍ଚି ଆମର ବାଲେଶ୍ୱର ସହରରେ ପହଞ୍ଚି ପସର ବସଷ୍ଟାଣ୍ଡ ଅଛି। ଆଉ ଭିଡ଼ିଓ ଭଲ ଲାଗେ।
ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।